ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ଅସାଧୁ ଠିକାଦାରମାନଙ୍କ ପାଇଁ ଏବେ ଏହି ଯୋଜନା ଦିଗହରା ହେବାରେ ଲାଗିଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତରେ। ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ସରକାର ବର୍ତ୍ତମାନ ଗାଁଠୁ ସହର ସବୁ ସ୍ଥାନରେ ପାଇପ୍ ବିଛା କାର୍ଯ୍ୟ କରୁଛନ୍ତି। ନିୟମ ଅନୁଯାୟୀ ଏହି ପାଇପ୍ 2ରୁ 3 ଫୁଟ ମାଟି ତଳକୁ ବିଛାଯିବାର ନିୟମ ରହିଥିବା ବେଳେ ମାତ୍ର ଠିକାଦାର ଅଧିକାଂଶ ସ୍ଥାନରେ 1 ଫୁଟରୁ କମ୍ ଖୋଳି ପାଇପ୍ ବିଛାଉଥିବା ଅଭିଯୋଗ ହୋଇଛି। ଏପରି ଘଟଣା କଇଁଆ ପଞ୍ଚାୟତ ଦୁବକଣ ଗ୍ରାମରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଦୁବକଣ ଗାଁରେ ପାଇପ୍ ବିଛା କାର୍ଯ୍ୟ ଚାଲୁଥିବା ବେଳେ ଗାଁର ଅଧାରୁ ଅଧିକ ସ୍ଥାନରେ 1 ଫୁଟରୁ କମ୍ ଖୋଳାଯାଇ ପାଇପ୍ ବିଛା ଯାଉଥିବା ବେଳେ ଏଥିନେଇ ସାମାଜିକ କର୍ମୀ ଜୟପ୍ରକାଶ ନାୟକ ଅଭିଯୋଗ କରିବାରୁ ତାଙ୍କ ଘରକୁ ଦିଆଯାଇଥିବା ଘରୋଇ ସଂଯୋଗକୁ କାଟିଦେବା ପାଇଁ କାର୍ଯ୍ୟରତ ଠିକାଦାର ସିଧାସଳଖ ଧମକ ଦେଇଛନ୍ତି। ଏଥିସହିତ ଆମ ନାଁରେ ଯୋଉଠି ଯାହା ପାଖରେ ଅଭିଯୋଗ କରିବାର ଅଛି କର ବୋଲି କହିବା ସହ ଆମ ମନ ଯେମିତି ହେବ ଆମେ ସେମିତି କାମ କରିବୁ ବୋଲି ଧମକ ଦେଇଛନ୍ତି। ଏଣୁ ଯାଜପୁର ଜିଲ୍ଲାପାଳ ଉକ୍ତ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମାଜିକ କର୍ମୀ ଜୟପ୍ରକାଶ ନାୟକ ଦୃଢ଼ ଦାବି କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଦଶରଥପୁର ବ୍ଲକରେ ଯେଉଁ ମେଗା ପ୍ରକଳ୍ପର ପାଇପ୍ ବିଛା କାର୍ଯ୍ୟ ଚାଲିଛି, ତାହା ଅତ୍ୟନ୍ତ ନିମ୍ନମାନର ଚାଲିଛି ଏବଂ ସରକାର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କେତେକ ଅସାଧୁ ଠିକାଦାରମାନଙ୍କ ପାଇଁ ଏହି ଯୋଜନା ଏବେ ଦିଗହରା ହେବାରେ ଲାଗିଛି। ଏପରି ଘଟଣା ଦେଖିବାକୁ ମିଳିଛି ଦଶରଥ ବ୍ଲକ ସ୍ଥିତ କଇଁଆ ପଞ୍ଚାୟତରେ। ଏଥିନେଇ ଆମେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଦୁବକଣ ଗାଁରେ ପାଇପ୍ ବିଛା କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଚାଲିଛି। ଯାହା ସରକାରଙ୍କ ନିୟମ ରହିଛି, ତାହା 2ରୁ 3 ଫୁଟ ମାଟି ତଳକୁ ଖୋଳିକି ପାଇପ୍ ଗୁଡ଼ିକ ପୋତିବା କଥା। କିନ୍ତୁ ଠିକାଦାର ଏହା ନ କରି ମାତ୍ର 1 ଫୁଟ ଠାରୁ କମ୍ ଖୋଳି ପାଇପ୍ ଗୁଡ଼ିକ ପୋତି ଅର୍ଥ ହରିଲୁଟ କରିବାରେ ବ୍ୟସ୍ତ ଅଛନ୍ତି। ଏଥିନେଇ ଆମେ ଅଭିଯୋଗ କରିବାରୁ ଠିକାଦାର ଆମକୁ ଘର କନେକ୍ସନ କାଟିବାକୁ ଧମକ ଦେଇଛନ୍ତି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଏହା ଦୁବକଣ ନୁହେଁ, ଦଶ କଇଁଆ ପର୍ଯ୍ୟନ୍ତ ସାରା ବ୍ଲକରେ ଏଭଳି କାର୍ଯ୍ୟ କରାଯାଉଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମିଡ଼ିଆ ଜରିଆରେ ଯେ ଏଇ ମେଗା ପ୍ରକଳ୍ପ କାର୍ଯ୍ୟର ତୁରନ୍ତ ତଦନ୍ତ କରନ୍ତୁ ଏବଂ ଏଥିରେ ଯିଏ ସମ୍ପୃକ୍ତ, ଯିଏ ଦୋଷୀ ଏବଂ ଦୁର୍ନୀତିଖୋର ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ଦାବି କରୁଛି।